ତାପରେ ଶେଷ ମୁହୂର୍ତ୍ତରେ ଗୋଟେ କଣ୍ଟ୍ରାକ୍ଟର ଆସି ତାଲା ପକେଇବ। ରାଓ ପେଟେ ମଦ ପିଇଛି, ସେଠି ଲୋକ ଦେଖୁଛନ୍ତି, ମଦ ଗନ୍ଧ ହେଉଛି ତାର, ତାକୁ କୁଆଡ଼େ ଧରୁନାହାନ୍ତି କାହିଁକି? ସେ କିଏ? ସେ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଯେଉଁ ନିରପେକ୍ଷ କଥା କହିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି ସର୍ବସାଧାରଣ ତରଫରୁ। ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ, ମିଡ଼ିଆ ବାଲା ଆଜି ଏତେ ନିରପେକ୍ଷ ଆମେ କେବେ ଭାବିନଥିଲୁ। ଯେଉଁଟା ସତ ଆଉ ସତ, ଆଉ ସେମାନଙ୍କ ଓକିଲମାନଙ୍କୁ ବି ଆମ ତରଫରୁ ନମସ୍କାର କରୁଛୁ ସମସ୍ତଙ୍କୁ। ସର୍ବସାଧାରଣ ତରଫରୁ ଯେଉଁ ପ୍ରକାର ଚାଲିଛି, ପୋଲିସ ବାଲା, ପ୍ରଶାସନ ସମସ୍ତେ ସାହାଯ୍ୟ କରିଛନ୍ତି। ସକାଳୁ ମୁଁ ଖୋଲିବି ବୋଲି କହିଲେ, ତାପରେ ଶେଷ ମୁହୂର୍ତ୍ତରେ ଗୋଟେ କଣ୍ଟ୍ରାକ୍ଟର ଆସି ତାଲା ପକେଇବ। ରାଓ ପେଟେ ମଦ ପିଇଛି, ସେଠି ଲୋକ ଦେଖୁଛନ୍ତି, ମଦ ଗନ୍ଧ ହେଉଛି ତାର, ତାକୁ କୁଆଡ଼େ ଧରୁନାହାନ୍ତି କାହିଁକି? ସେ କିଏ? ସେ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଏଠି କିନ୍ତୁ ଗୋଟେ ଜୟ ଜୟ ହେଇଛି। ପ୍ରଶାସନ, ସର୍ବସାଧାରଣ, ମିଡ଼ିଆ ଭାଇ, ଯେତେ ବୁଦ୍ଧିଜୀବୀ, ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେଉଛୁ ଆମେ। ଏମାନଙ୍କ ଯୋଗୁଁ ଆଜି ତପସ୍ୱିନୀ ଘର ଭିତରେ ପ୍ରବେଶ କରିପାରିଲା।